ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍।
अबे जल्दी बोल, कल सुबह पनवेल निकलना है।
25,000 ଟଙ୍କାର ଲୋଭ ଦେଖେଇ ଠକି ନେଲେ 3000 ଟଙ୍କା।
अब क्या देखना पड़ रहा है? अच्छा है मैं
ଏ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ମିସ୍ କୁଇନ୍। ଆହା, ମୋ ମିସ୍ କୁଇନ୍ ଦିଦି କଥା ଭାବୁଛନ୍ତି କି? ନା, ଆମ ମିସ୍ କୁଇନ୍ ଦିଦି ନୁହନ୍ତି, ମିସ୍ ଇନଷ୍ଟା କୁଇନ୍ ବର୍ଷା ସାହୁ ଲାଇଫ।
लिए समझ रहे हो? समझ रहे हो आप?
भाई, मारो मुझे, मारो मारो।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ଷା ସାହୁ ଲାଇଫଷ୍ଟାଇଲ୍ ଯେଉଁ ଅଛନ୍ତି ଆମର ୟୁଟ୍ୟୁବର, ତ ସିଏ ଏମିତି ତାଙ୍କର ବହୁତ ସବସ୍କ୍ରାଇବର୍ସମାନଙ୍କୁ ମାନେ ଚୁତିଆ ବନାଉଛନ୍ତି, ତାଙ୍କୁ ବୋକା ଭାବୁଛନ୍ତି ଆଉ ସେମାନଙ୍କୁ ମିଛ ପ୍ରହସନ ଦେଖେଇକି ତାଙ୍କଠାରୁ ନେଇଯାଉଛନ୍ତି 3000 ଟଙ୍କା ଲୁଟି।
अभी मजा आएगा ना भिड़ू।
ଲୋଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟରମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା, ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
କଥାରେ ଅଛି ସାଙ୍ଗମାନେ, ଅଦିନିଆ ବର୍ଷାରେ କେବେ ବି ଭିଜିବେନି, କାରଣ ଆପଣଙ୍କ ଦେହ ଖରାପ ହେଇଯିବ। ସେମିତି ଏଇ ବର୍ଷାଙ୍କ କଥାରେ କେବେ ବି ପଡ଼ିବେନି, କାହିଁକି ନା ଆପଣଙ୍କ ଜିନ୍ଦଗି ଖରାପ ହେଇଯିବ।
चीटिंग करता है तू, चीटिंग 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 करता है तू।
ଆରେ ଭାଇ, ଏଠି ଗୋଟେ ସାଧାରଣ ଲୋକକୁ 3000 ଟଙ୍କା ରୋଜଗାର କରିବା ପାଇଁ 10 ଦିନ ଟାଇମ୍ ଲାଗୁଛି, ହେଲେ ଏଇ ବର୍ଷା ସାହୁ 30 ମିନିଟ୍ରେ 3000 ଟଙ୍କା ଗାୟବ କରିଦେଉଛନ୍ତି। ପୁଆ ଏଇ ମ୍ୟାଡ଼ାମ୍ ଜଣକ କିଛି ପଇସା ନେଇକି ଗୋଟେ ଇନଷ୍ଟା ଆଇଡ଼ିକୁ ପ୍ରମୋଟ୍ କରିଥିଲେ, ଯାହାର ନାଁ ଥିଲା ପିହୁ ରାଥୋଡ଼।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
तेजस्वी लोग हैं हमारे पास, कितने शानदार विचार रखते हैं।
କ'ଣ କହିଲ ବର୍ଷା ମ୍ୟାଡ଼ାମ୍? ଆମେ ଦିନକୁ 5000ରୁ 10,000 ଟଙ୍କା କମେଇ ପାରିବୁ? ମାନେ 30,000 ଟଙ୍କା?
तेरा बाप यहाँ छोड़कर गया था कि तेरी माँ?
ଆଚ୍ଛା ବର୍ଷା ଦିଦି, ମୋତେ ଗୋଟେ କଥା କୁହ, ଯଦି ତମେ ତମ ଫଲୋଅର୍ସ ଆଉ ତମ ସବସ୍କ୍ରାଇବର ମାନଙ୍କୁ କହୁଛ କି ଦିନକୁ 10,000 ଟଙ୍କା କମେଇ ପାରିବ, ତାହେଲେ ତମେ ବି ତ କମେଇ
आग लगा दी, आग लगा दी, आग लगा दी, आग लगा।
ପାରିବ। ତାହେଲେ ତମେ କ'ଣ ପାଇଁ ଏ ଫାଲତୁ ବ୍ଲଗ୍ ସବୁ କରୁଛ? ତାକୁ ବନ୍ଦ କର ଆଉ ତୁମେ ବି ଏଇଥିରେ ପଇସା ଲଗାଅ, ଦେଖିବା।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ୍, ତ ସେ 100%
ଏ ଆଇଡ଼ିରେ ମ୍ୟାଡ଼ାମ୍ ଇନଭେଷ୍ଟ କରିବା ପାଇଁ କହୁଛନ୍ତି, ଯେଉଁଟାକି ଏ ଆଇଡ଼ିଟା ମ୍ୟାଡ଼ାମଙ୍କର ବହୁତ ବିଶ୍ୱସ୍ତ। ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହ କି ପିହୁ ରାଥୋଡ଼ କିଏ? କେଉଁ ମା ବହିତାର ଛୁଆ ସେ?
साले को बम से उड़ा दूंगा, एक बार हाथ में आ जाए तो।
ସେ କ'ଣ ଆପଣଙ୍କୁ ଆସିକି ଟ୍ୟୁସନ୍ କରିକି ଯାଇଛି କି ଏଇଟା କହିବୁ, ସେଇଟା କହିବୁ, ସବସ୍କ୍ରାଇବର ମାନଙ୍କୁ ବୋକା ବନେଇବୁ, ଚୁତିଆ ବନେଇବୁ? ଗୋଟେ ଭିଆଇପି, ତା ଆଇଡ଼ିରେ ଆମେ ପଇସା ଲଗେଇବୁ, ପଇସା କମେଇବୁ। ଭଗବାନ ହାତ ଗୋଡ଼ ଦେଇଛନ୍ତି, ଆମେ କମେଇବୁ, ଖାଇବୁ। ପିହୁ ରାଥୋଡ଼ ସତେ ଗୋଟେ ମିନିଷ୍ଟର। ହେଉଛନ୍ତି ସେହି ବର୍ଷା ସାହୁ, ଯିଏ ଗୋଟେ ବହୁତ ଭଲ କଣ୍ଟେଣ୍ଟ ୟୁଟ୍ୟୁବର ଆଉ ଇନଷ୍ଟାରେ ୟାଙ୍କର ବହୁତ ଜଣାଶୁଣା ଆଉ ବହୁତ ଫଲୋଅର୍ସ ଆଉ ବହୁତ ଭଲ ମଧ୍ୟ। କିନ୍ତୁ ଏଇ ଯେଉଁ ପିହୁ ରାଥୋଡ଼, ୟାଙ୍କ ବିଷୟରେ କିଛି ନ ଜାଣି ନ ଶୁଣିକି ଏତେ ବିଶ୍ୱାସ, ଏତେ ବିଶ୍ୱାସ କରିଦେଲେ ଯେ ତାଙ୍କ ଫଲୋଅର୍ସ ଆଉ ତାଙ୍କ ସବସ୍କ୍ରାଇବରମାନଙ୍କୁ ବି ଏତେ ବିଶ୍ୱାସ ଦେଇଦେଲେ ଯେ ସେମାନେ ସେମିତି ନ ଜାଣି ନ ବୁଝିକି ପଇସା ଲଗେଇଦେଲେ। ଶେଷରେ ନିରାଶ ହେବା ପାଇଁ ହିଁ ପଡ଼ିଲା।
ଗୋଟେ ଲୋକପ୍ରିୟ ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ତ ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଥୋଡ଼ ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ, ବେନିଫିଟ୍ ପାଇବ।
ଶଳା, 3000 ଟଙ୍କା ଇନଭେଷ୍ଟ କଲେ 24,000 ଟଙ୍କା, ଏକାଥରେ 8 ଗୁଣା। ଓ ମାଇ ଗଡ୍!
कौन है ये लोग? कहां से आते हैं ये?
पैसा ही पैसा होगा।
ସାହିରେ ଗାଣ୍ଡି ଦେଖା ବିଜନେସ୍।
ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ।
चूतिया बनाया तुम।
3000ରୁ 24,000 ତ ହବ ହବ, ସେ ପୁଣି 30 ମିନିଟ୍ରେ। ଆରେ, 30 ମିନିଟ୍ରେ ତ ବୁଲେଟ୍ ଟ୍ରେନ୍ ବି ଚାଲୁନାହିଁ। ଓହୋ।
कुछ भी।
ତାହେଲେ ଗୋଟେ କାମ କରିବା। ଆଚ୍ଛା, ସବୁ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ତାହେଲେ ଏଇ ଆଇଡ଼ିରେ ସମସ୍ତେ ପଇସା ଇନଭେଷ୍ଟ କର, କାହିଁକି ନା 30 ମିନିଟ୍ରେ ସମସ୍ତଙ୍କର ପଇସା ଅଧିକ ହେଇଯିବ ଆଉ ଆମ ଓଡ଼ିଶାଟା ଆମେରିକା ହେଇଯିବ। ହଁ।
नहीं बताऊंगा।
ଏ ଭାଇ, ଆପଣ ଫସିଗଲେ କି ଯେ ଗୋଟେ ଆଡ୍ ଆସିଲା, ବିଶ୍ୱାସ କରିକି ଫସିଗଲେ? ହଁ, ଓବିୟସଲି ଏଇଟା ତ ଫସିଲା। ଦେଖ, ମୁଁ ତ ଫସିଛି, ତ ମୁଁ ଚାହୁଁନି ଯେ ମୋ ଭଳି ଆଉ କେତେ ଜଣ ଲୋକ ଫସନ୍ତୁ।
ଆରେ ଭାଇ, ଫସିବେ କ'ଣ, ବହୁତ ଲୋକ ଫସିଛନ୍ତି। ଆଉ ତା ପ୍ରତିବଦଳରେ ଆମ ବର୍ଷା ଦିଦି କ'ଣ କରୁଛନ୍ତି ନା, ଲୋକଙ୍କୁ ବିଶ୍ୱାସ ଦେବା ପାଇଁ କି ସେଇଟା ମୁଁ କରିନାହିଁ, ସେଇଟା କେମିତି ହେଇଯାଇଛି, ସେ କେମିତି କରିଦେଇଛି, ତାର ଗୋଟେ ଭିଡ଼ିଓ ମଧ୍ୟ ଲୋକମାନଙ୍କୁ ପୁଣି ଚୁତିଆ ବନେଇବା ପାଇଁ ଲୋକମାନଙ୍କୁ ଗୋଟେ ଭିଡ଼ିଓ କରିଦେଇଛନ୍ତି। ଆଉ ସେଇ ଭିଡ଼ିଓଟା ଏଇ ଦେଖ।
ନେଇକିନା ଆମକୁ ସମସ୍ତେ ଏବେ ମାନେ ବହୁତ ସାରା କଥା କହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ତମ ଭିଡ଼ିଓରେ ଆମେ ଭରସା କରନା, ବିଶ୍ୱାସ କରନା, ମାନେ ଇନଭେଷ୍ଟ କର।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ, କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି ପୁରା।
ଏ ବିଷୟରେ ମୁଁ କିଛି ଜାଣିନି। ସେ ମୋ ଭିଡ଼ିଓକୁ ଏଆଇ ଦ୍ୱାରା ନେଇ ପକେଇ ଦେଇଛି, ସେ କେମିତି ପକେଇଛି ମୁଁ କିଛି ଜାଣିନି। ଆଚ୍ଛା ବର୍ଷା ଦିଦି, ତମେ କ'ଣ ଛୋଟ ଛୁଆ? ତମକୁ କିଛି ଜଣା ନାହିଁ?
शाबाश बेटा, बहुत बढ़िया मुन्ना।
ଆରେ ଯେତେବେଳେ ସେ ଆଇଡି ବିଷୟରେ କେହି କିଛି ଜାଣିନଥିଲେ, ଯେଉଁ ଟାଇମ୍ରେ ସେ ଆଇଡ଼ିରେ ପଇସା ଲଗାଉଥିଲେ, ସେଇ ଟାଇମ୍ରେ ତମ ପାଖକୁ ବହୁତ ମେସେଜ୍ ଆସୁଥିଲା, ମାନେ ତମକୁ ସବୁ କିଛି ଜଣାଉଥିଲେ। ତ ଯଦି କିଛି ମାନେ ପ୍ରୋବ୍ଲେମ୍ ଯୋଗୁଁ ସେଇଟା ଅପଲୋଡ଼ ହେଇଯାଇଛି, ତ ସେଇ ଟାଇମ୍ରେ ଲୋକମାନଙ୍କୁ ଟିକେ ଭୁଲ ମାଗି ଦେଇଥିଲେ ତମର କଣ୍ଟେଣ୍ଟ ଅସୁବିଧା ହେଉଥିଲା। କିନ୍ତୁ ନା, ସେଇଟା ମ୍ୟାଡ଼ାମ୍ କରିବେନି, ଓଲଟି ଲୋକମାନଙ୍କୁ ଚୁତିଆ ବନେଇ
ହଁ, ଆମେ ମାନେ ଟୋଟାଲ ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକା
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗର, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ହେଇଠୁ କଟ୍
ଏଇଟା କିଛି ଗୋଟେ
सर, क्या बात है सर, क्या बात, ये बात है। अरे सर, क्या बात।
ଗୋଟେ ମିଛକୁ ଲୁଚେଇବାକୁ ଯାଇକି ଲୋକମାନେ 100 ମିଛ କୁହନ୍ତି, ଆଉ ଯେଉଁ ମିଛ ତମେ କହୁଛ।
वाह दीदी, वाह दीदी।
ଆରେ ବର୍ଷା ଦିଦି, ତମକୁ ଏତେ ଲୋକ ଭଲ ପାଉଛନ୍ତି, ଏତେ ଲୋକ ବିଶ୍ୱାସ କରୁଛନ୍ତି, ଏତେ ଲୋକ ଭରସା କରୁଛନ୍ତି, ଆଉ ତମେ ବହୁତ ଭଲ ୟୁଟ୍ୟୁବର ଗୋଟେ, ତ ତମର ଭିଡ଼ିଓ ଲୋକମାନେ ଦେଖୁଛନ୍ତି, ତ ସେଇଥିରୁ ତୁମର ଯେତିକି ଇନକମ୍ ହେଉଛି ତମେ ସେତିକିରେ ଖୁସିରେ ଚଳ, ଖୁସିରେ ରୁହ। ତା ବୋଲି 3000 ଟଙ୍କା ପାଇଁ ତମେ ଲୋକଙ୍କ ବିଶ୍ୱାସ ଆଉ ଭରସା ସହିତ ଖେଳୁଛ, ତାଙ୍କ ଭାବନା ସହିତ ଖେଳୁଛ। 30 ମାନେ 30 ମିନିଟ୍ରେ ତାଙ୍କର 3000 ଟଙ୍କାକୁ ତମେ ମାଟିରେ ମିଶାଇ ଦେଉଛ। ଏଇଟା କରିବା ସମ୍ପୂର୍ଣ୍ଣ ଭୁଲ। ତ ଭିଡ଼ିଓ ଶେଷରେ ମୁଁ ଏତିକି କହିବି, ତ ଯେଉଁଗୁଡ଼ାକ ଭଲ, ଯେଉଁଗୁଡ଼ାକ ଟ୍ରେଣ୍ଡିଂ ଆପ୍, ଯେଉଁଥିରେ ପଇସା ଲଗେଇଲେ ତମେ କିଛି ପଇସା ତମକୁ ମିଳିବ, ତମେ ସେଇଟା ମାନେ ଟ୍ରାଏ କର। ତ ଏମିତି ଯେଉଁଟା ଫାଲତୁ, ଯେଉଁଟା ଜଣା ନାହିଁ ଶୁଣା ନାହିଁ, ତ ସେମିତିରେ ପଇସା ଲଗେଇକି କାହିଁ ଆପଣମାନେ ଆପଣମାନଙ୍କ ପଇସାକୁ ବର୍ବାଦ କରୁଛନ୍ତି? ତ ଆମ ୟୁଟ୍ୟୁବର, ଆମ ଫ୍ୟାନ୍ ଫଲୋଅର୍ସ ଆମ ପାଇଁ ଭଗବାନ। ସେମାନେ ଆମ ଭିଡ଼ିଓ ଦେଖୁଥିବେ, ତାଙ୍କ ମୂଲ୍ୟବାନ ସମୟ ଦେଇକି ଆମ ଭିଡ଼ିଓ ଦେଖୁଛନ୍ତି ବୋଲି ଆମେ ଦୁଇ ପଇସା କମାଉଛୁ ଆଉ ଆମ ଘର ଚଳୁଛି। ତ ତା ଭିତରେ ଯଦି ତମେ ଏମିତି ସେମାନଙ୍କ ଭାବନା ସହିତ ଖେଳିବ, ତାଙ୍କ ବିଶ୍ୱାସ ସହିତ ଖେଳିବ, ତ ସେଇଟା ଭଗବାନ କେବେ ବି ଚାହିଁବେନି। ଭଗବାନ ଯେତିକି ଦେଉଛନ୍ତି ସେତିକିରେ ଖୁସି ରୁହନ୍ତୁ। ତ ଭିଡ଼ିଓ ଶେଷରେ ଏତିକି ଅନୁରୋଧ, ତ ଭଲ ଭଲ ଆପ୍କୁ ଆପଣ ମାନେ ଲୋକଲୋଚନକୁ ଆଣନ୍ତୁ, ଯେଉଁଥିରେ କିଛି ଉନ୍ନତି ହେବ। ତ ଏମିତି ଭୁଲ ଭାଲ ଡିସିସନ୍ କେବେ ବି ନିଅନ୍ତୁନି, ତ ଯେଉଁଥିରେ ଲୋକମାନେ ତମକୁ ଖରାପ ଭାବିବେ ଆଉ ଖରାପ କହିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ନିହାତି ଜଣେଇବେ। ତ ଏବେ ରହୁଛି, ନମସ୍କାର।
ଚାଲୁ ଚାଲୁ ସଂସ୍ଥା ଚାଲୁ।